ଦେଶରେ 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2,90,000 ପଜିଟିଭ। ପ୍ରଥମ ଥର ପାଇଁ ମୃତ୍ୟୁ ସଂଖ୍ୟା 2000 ପାର। ଅଧିକ ସଂକ୍ରମିତ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ୍ ସର୍ଟେଜ୍। ସିଲିଣ୍ଡର ଏବଂ ଟ୍ୟାଙ୍କର ଅଭାବରୁ ଅକ୍ସିଜେନ୍ ଯୋଗାଣରେ ସମସ୍ୟା। ସଂକ୍ରମଣ ବୃଦ୍ଧି ମୁକାବିଲା ପାଇଁ କେତେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ? ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ 6 ସୂତ୍ରୀ ମନ୍ତ୍ର। କୋଭିଡ ହସ୍ପିଟାଲ ଶଯ୍ୟା ବୃଦ୍ଧି ସହ ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଘରମୁହାଁ ପ୍ରବାସୀଙ୍କ ଲାଗି ରୁହ ପ୍ରସ୍ତୁତ, ନିୟମାବଳୀ ପାଳନ ଉପରେ ଗୁରୁତ୍ୱ। ରାଜ୍ୟରେ ବାତିଲ ହୋଇପାରେ ମାଟ୍ରିକ ପରୀକ୍ଷା। ସିବିଏସ୍ଇ ଓ ଆଇସିଏସ୍ଇର ଦଶମ ପରୀକ୍ଷା ବାତିଲ ପରେ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ସରକାର। ହାତୀ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ। ବରଗଡ଼ ପଦ୍ମପୁର ରେଞ୍ଜ ରାଇସଲପଦର ପଞ୍ଚାୟତର ଦୁଇଟି ଗାଁରେ ହାତୀ ଉପଦ୍ରବ। ଶୌଚ ପାଇଁ ଯାଇଥିବା ସମୟରେ ଆକ୍ରମଣର ଶିକାର ହେଲେ 3 ଜଣ। ମେ ପ୍ରଥମ ସପ୍ତାହରୁ କୋଭିଡ କଟକଣା ସହ ରାଜ୍ୟର 17 ଜିଲ୍ଲାରେ ରବି ଧାନ ସଂଗ୍ରହ। ଗୋଟିଏ କେନ୍ଦ୍ରରେ ଦୈନିକ 30ରୁ 35 ଚାଷୀଙ୍କଠାରୁ ହେବ ସଂଗ୍ରହ। ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ହେବ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି। ଏବଂ ଆଇପିଏଲ୍ରେ ଆଜି ଡବଲ ଫାଇଟ୍। ପ୍ରଥମେ ପଞ୍ଜାବ ହାଇଦ୍ରାବାଦ ମୁକାବିଲା। ପରାଜୟ ଧାରା ଭାଙ୍ଗିବା ଲକ୍ଷ୍ୟରେ ୱାର୍ଣ୍ଣରଙ୍କ ଦଳ। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ଓ କୋଲକାତା।